ଗଳ୍ପଟିର ନାଁ ହେଲା ଦୂରଦୃଷ୍ଟି। ରାଣୀଙ୍କୁ ଗୁପ୍ତଚର ଆସି ଖବର ଦେଇଥାନ୍ତି, ରାଜଧାନୀରେ ଏକ ଅତିଥି ଭବନରେ ରହି ନିଜକୁ ସନ୍ଥ ବୋଲାଉଥିବା ଲୋକଟି ଗୋଟେ ଭଣ୍ଡ। ତା କଥାବାର୍ତ୍ତା ଏତେ କୌଶଳପୂର୍ଣ୍ଣ ଏବଂ ବେଶଭୂଷା ଆଚାର ବ୍ୟବହାର ଏମିତି ମୋହକାରୀ, ଲୋକେ ସହଜରେ ତାକୁ ଜଣେ ସନ୍ଥ ବୋଲି ଧରିନିଅନ୍ତି। ସେଥିଯୋଗୁଁ ରାଣୀଙ୍କର ଚିନ୍ତିତ ହେବା କଥା ନୁହେଁ। ସେମିତି ତ କେତେ ଭଣ୍ଡ ଅଛନ୍ତି ରାଜ୍ୟରେ ରାଜ୍ୟାନ୍ତରରେ। କିନ୍ତୁ ଯାହା ରାଣୀଙ୍କୁ ଚିନ୍ତିତ କଲା ତାହା ହେଲା ତାଙ୍କର ସରଳମତି ପୁତ୍ରର ସେ ଭଣ୍ଡ ପ୍ରତି ଆକର୍ଷଣ। ସେଦିନ କିଶୋର ରାଜକୁମାର ଘରକୁ ଫେରିବା ବେଳକୁ ତାଙ୍କ ଆଙ୍ଗୁଳିରେ ହୀରାମୁଦିଟି ନାହିଁ। ମୁଦି କୁଆଡ଼େ ଗଲାରେ ବାପା? ପଚାରିଲେ ରାଣୀ। ମା, ମହାତ୍ମା ତାକୁ ଦୟାକରି ମୋଠୁ ଗ୍ରହଣ କଲେ, ରାଜପୁତ୍ର କହିଦେଲା। ତାଙ୍କ ଆଙ୍ଗୁଳିରେ ତା ଖାପ ବି ଖାଇଗଲା, ସେଟା ବି ତାଙ୍କର ବିଭୂତି, ରାଜପୁତ୍ର ଆହୁରି କହିଲେ। ସେ କେତେ ମାତ୍ରାରେ ମହାତ୍ମା ପୁଅ? ରାଣୀ ପଚାରିଲେ। ମା, ସେ ସମ୍ପୂର୍ଣ୍ଣ ମହାତ୍ମା। ତୁ ଜାଣିଲୁ କେମିତି? ସେ ମେଘ ଉପର ଦେଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିପାରନ୍ତି। ସମୁଦ୍ର ସେପାରିର ଦେଶ ତାଙ୍କ ଆଖିରେ ଧରାଦିଏ। ସେଦିନ ସେ ମୋତେ କହିଲେ, ପାହାଡ଼ ସେପାରି ଗାଁରେ ରହିଛି 1,000 ଗଛ। ମୁଁ ପାହାଡ଼ ଚଢ଼ି ଅନେଇଲି, ଠିକ୍ ତାଙ୍କ ଦୂରଦୃଷ୍ଟି ବହୁଦୂର ପ୍ରସାରିତ ହୋଇପାରେ। ଏମିତି କଥା? ଆଚ୍ଛା ବାପା, ଏମିତି ଜଣେ ସମ୍ପୂର୍ଣ୍ଣ ମହାତ୍ମା ଯେତେ ମାନସମ୍ମାନ ଯେତେ ସ୍ୱୀକୃତି ପାଇବା କଥା ତାହା ତାଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ ଯେ? ତୁ ତାଙ୍କୁ ତୋ ସହ ଦିବାହାର ପାଇଁ ନିମନ୍ତ୍ରଣ କର, ରାଣୀ ପ୍ରସ୍ତାବ ଦେଲେ। ଖୁସି ହେଲେ ରାଜକୁମାର। ଖୁବ୍ ଭଲ କଥା ମା, ମୁଁ ତାଙ୍କୁ କହିବି, ହେଲେ ସେ ଆସିଲେ ହେଲା, ରାଜକୁମାର କହିଲେ। ପରଦିନ ରାଜକୁମାର ତଥାକଥିତ ସନ୍ଥଙ୍କୁ ନିମନ୍ତ୍ରଣ ଜଣାନ୍ତେ କୁଣ୍ଠିତ ଶୈଳୀରେ ସେ କହିଲେ, ଆମ୍ଭେ ସଚରାଚର ଅବଶ୍ୟ ଏଣେତେଣେ ଖାଦ୍ୟ ଗ୍ରହଣ କରୁନା, ତେବେ ତମେ କହୁଛ ଯଦି ଯିବା। ଏକଥା କହୁଁ କହୁଁ ସନ୍ଥ କେଡ଼େ ଉଲ୍ଲସି ଉଠୁଥିଲା, ରାଜକୁମାର ଅବଶ୍ୟ ସେ କଥା ଲକ୍ଷ୍ୟ କଲେ ନାହିଁ। ରାଜା ସେତେବେଳେ ରାଜ୍ୟ ସୀମାନ୍ତବର୍ତ୍ତୀ ଏକ ଦୁର୍ଗରେ କେଇଦିନ ପାଇଁ ଅବସ୍ଥାନ କରୁଥିଲେ। ସମ୍ପୂର୍ଣ୍ଣ ମହାତ୍ମାଙ୍କୁ ସ୍ୱାଗତ କଲେ ରାଣୀ। ଅତିଥି ସହିତ ଆସିଥାନ୍ତି ସ୍ୱୟଂ ରାଜକୁମାର। ଭିତରକୁ ଆସିବା ହୁଅନ୍ତୁ ମହାତ୍ମା, ରାଣୀ ପ୍ରାସାଦର ଅନ୍ତପୁରମୁଖୀ ଦ୍ୱାର ଦେଶରେ ଠିଆ ହୋଇ କହିଲେ। ସାହାସ୍ୟ ମହାତ୍ମା କିନ୍ତୁ ଦ୍ୱାରବନ୍ଧ ପାଖରେ ଅଟକିଗଲେ। ହଠାତ୍ ନୟନ ଯୁଗଳ ତାଙ୍କର ଅର୍ଦ୍ଧନିମୀଳିତ ହେଲା। ପର ମୁହୂର୍ତ୍ତରେ ସେ ତୀବ୍ର କଣ୍ଠରେ ହୁଙ୍କାର ଦେଲେ, ଭାଗ ଭାଗ, ନହେଲେ ପଦାଘାତ ଯୋଗେ ତୋତେ ପଙ୍ଗୁ କରିଦେବି। ରାଣୀଙ୍କର ଅବଶ୍ୟ ଭାବାନ୍ତର ହେଲା ନାହିଁ, କିନ୍ତୁ ରାଜକୁମାର ତଥା ଉପସ୍ଥିତ ଦାସଦାସୀମାନେ ଚମକି ପଡ଼ିଲେ। ମହାତ୍ମା କାହା ଉପରେ ଖପା ହେଲେ? କିଏ ସେ ହତଭାଗ୍ୟ? ସମସ୍ତେ ପରସ୍ପର ଚୁହାଁଚୁହିଁ ହେଉଥାନ୍ତି। ତେବେ ଆଖି ସ୍ୱାଭାବିକ କରି ହସ ଫୁଟାଇ ସନ୍ଥ କହିଲେ, ନା ନା, ଆପଣମାନେ କିଛି ଚିନ୍ତା କରିବେ ନାହିଁ। କଥା କ'ଣ କି, ମୁଁ ଯେତେବେଳେ ଯାହା କଥା ଚିନ୍ତା କରେ, ବେଳେବେଳେ ସେତେବେଳେ ତାର ଚତୁର୍ଦିଗରେ କ'ଣ ଘଟୁଛି ତାହା ଦେଖିପାରେ। ଦ୍ୱାରକାଧୀଶଙ୍କ କଥା ଭାବୁଥିଲି। ହଠାତ୍ ଦେଖିଲି ସୁଦୂର ଦ୍ୱାରକାରେ ତାଙ୍କର ମନ୍ଦିର ଭିତରକୁ ଗୋଟେ ମଦ୍ୟପ ଅତ୍ୟନ୍ତ ଅପବିତ୍ର ଢଙ୍ଗରେ ପଶିଯାଉଛି। ପୁରୋହିତମାନଙ୍କର ହେଳାରୁ ଏମିତି ହେଲା। ତେବେ ମୋ ଧମକରେ ସେ ଦୌଡ଼ି ପଳାଇବାକୁ ବାଟ ପାଇଲା ନାହିଁ। ଧନ୍ୟ ଧନ୍ୟ, ସମସ୍ତେ ଆଚମ୍ବିତ ଦେଖାଗଲେ। ରାଣୀ କିନ୍ତୁ ଆଚମ୍ବିତ ନୁହେଁ, ଆମୋଦିତ ଦେଖାଗଲେ। ଏମିତି ଅତିଭୌତିକ ଶକ୍ତିସମ୍ପନ୍ନ ସନ୍ଥ ମୁଁ ଦ୍ୱିତୀୟ ଦେଖିନାହିଁ। ଆଚ୍ଛା ମହାତ୍ମା, ଆପଣ ତ ଆମ ମନରେ କ'ଣ ଅଛି ଦେଖିପାରୁଥିବେ, ରାଣୀ କହିଲେ। ସଲଜ୍ଜ ହସ ଖେଳାଇ ସନ୍ଥ କହିଲେ, ପାରୁଛି ପାରୁଛି। ସବୁ କଥା ଅବଶ୍ୟ ପ୍ରକଟ କରିବା ଠିକ୍ ହେବ ନାହିଁ। ତେବେ ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ, ଏହା ଦେଖିପାରୁଛି। ବାଃ! ରାଣୀ ଏହାଠୁ ଅଧିକ ଆଉ କିଛି କହିଲେ ନାହିଁ। ରାଜକୁମାରଙ୍କ ମୁହଁରେ ଫୁଲ ଫୁଟୁଥାଏ। ଯେଉଁ ସନ୍ଥ ପ୍ରତି ସେ ଅନୁରକ୍ତ, ତାଙ୍କ ଦ୍ୱାରା ରାଣୀ ଏମିତି ପ୍ରଭାବିତ ହେବା ସୁଖର କଥା ନିଶ୍ଚୟ। ରାଣୀ ଅନ୍ତପୁରର ରୋଷେଇ ଘର ଆଡ଼େ ଯାଉଥାନ୍ତି। ଗୋଟେ ସୁସଜ୍ଜିତ କୋଠରୀ ଭିତରେ ବସି ରାଜକୁମାର ସନ୍ଥଙ୍କଠୁ ତାଙ୍କର ନାନା ବିଭୂତି ଓ କୃତିତ୍ୱର କାହାଣୀମାନେ ଶୁଣୁଥାନ୍ତି। ଆସନ୍ତୁ, ଏଥର କିଞ୍ଚିତ ଖାଦ୍ୟ ଗ୍ରହଣ କରନ୍ତୁ। ରାଣୀ ସ୍ୱୟଂ ସନ୍ଥଙ୍କୁ ପାଛୋଟି ନେଲେ ଖାଇବା ଗୃହକୁ। ତାଙ୍କ ପାଇଁ ଓ ରାଜକୁମାରଙ୍କ ପାଇଁ ଦୁଇଟି ସୁନ୍ଦର ଆସନ ସଜା ହୋଇଥାଏ। ଦୁହେଁ ବସିଲେ। ସୁନା ଥାଳିରେ ଦୁହିଁଙ୍କ ଆଗରେ ଥୁଆଗଲା ସୁଗନ୍ଧ ପଲଉ ଓ ଅନ୍ୟାନ୍ୟ ନାନା ସୁଖାଦ୍ୟ। କିନ୍ତୁ ରାଜକୁମାରଙ୍କୁ ଅନ୍ୟ ସବୁ ସହ ଦିଆଯାଇଥାଏ ଏକ ବିରାଟ ଲଡ଼ୁ। ସନ୍ଥଙ୍କ ଆଗରେ କିନ୍ତୁ ସେ ବସ୍ତୁଟି ନଥିଲା। ସନ୍ଥ ବାରମ୍ବାର ସେଆଡ଼େ ଅନାଉଥାନ୍ତି, କିନ୍ତୁ ସେ ଗୋଟିକ ତାଙ୍କୁ ଭୁଲରେ ଦିଆଯାଇ ନାହିଁ ବୋଲି ସେ କହିବେ ବା କିପରି? ହଠାତ୍ ରାଣୀ କହିଲେ, ଆରେ ମହାତ୍ମାଙ୍କୁ ଲଡ଼ୁ ଦେବାକୁ କ'ଣ ଭୁଲିଗଲ?
ବଢ଼ା ହେବା ବେଳେ ତ ରୋଷେଇ ଘର ଭିତରେ ତାଙ୍କ ଥାଳି ପାଖରେ ଲଡ଼ୁ ପାତ୍ରଟି ଥିବାର ଦେଖିଥିଲି, ଗଲା କୁଆଡ଼େ? ସନ୍ଥ ଆଶ୍ୱସ୍ତ ହେଲେ। ସେ ତେବେ ଲଡ଼ୁରୁ ବଞ୍ଚିତ ହେବେ ନାହିଁ। ଆନନ୍ଦରେ କହିଲେ, ସେଇଠି ସେମାନେ ଛାଡ଼ି ଆସିଛନ୍ତି, ଯିବ କୁଆଡ଼େ? ଆପଣ ତ ନିଶ୍ଚୟ ରୋଷେଇ ଘର ଭିତରେ ଲଡ଼ୁଟି ଆପଣଙ୍କୁ ଅପେକ୍ଷା କରୁଥିବାର ଦେଖିପାରୁଛନ୍ତି, ରାଣୀ କହିଲେ। ଅବଶ୍ୟ ଅବଶ୍ୟ ଦେଖିପାରୁଛି, କିନ୍ତୁ ମହାତ୍ମା, ମୁଁ ଲଡ଼ୁଟିକୁ ଅନ୍ୟତ୍ର ଦେଖୁଛି। ଆପଣଙ୍କର ପଲଉତକ ଆଡ଼େଇ ଦେଖିଲେ, ରାଣୀ କହିଲେ। ସନ୍ଥ ପଲଉ ଆଡ଼େଇବା ବେଳକୁ ଲଡ଼ୁଟି ତହିଁ ଭିତରୁ ଆତ୍ମପ୍ରକାଶ କଲା। ବାଃ, ଏ କି ବିଡ଼ମ୍ବନା! ଯେଉଁ ଲୋକ ଦ୍ୱାରିକାଧୀଶଙ୍କ କଥା ଭାବିବା ମାତ୍ରେ ସହସ୍ର କୋଶ ଦୂରବର୍ତ୍ତୀ ଦ୍ୱାରକାର ମନ୍ଦିରରେ କ'ଣ ଘଟୁଛି ଦେଖିପାରିଲା, ସେ ଲୋକ କିନ୍ତୁ ଲଡ଼ୁ କଥା ଭାବିବା ବେଳେ ତା ସାମ୍ନାରେ ସେ ଗୋଟିକ ଥିବା ସତ୍ତ୍ୱେ ତାକୁ ଦେଖିବାକୁ ଅକ୍ଷମ ବୋଲି ପ୍ରମାଣିତ ହେଲା। ଠିକ୍ ଅଛି, ଖିଆପିଆ ଶେଷ କର, ରାଣୀ ଶାଣିତ କଣ୍ଠରେ କହିଲେ। ମୁଣ୍ଡ ତଳକୁ କରି ଉଭୟ ସନ୍ଥ ଓ ରାଜକୁମାର ଖିଆପିଆ ଶେଷ କଲେ। ଶୁଣ ଭଣ୍ଡ, ତମ ଭାଗ୍ୟ ଭଲ, ରାଜା ରାଜଧାନୀରେ ନାହାନ୍ତି। ସେ ପ୍ରତାରକମାନଙ୍କୁ, ବିଶେଷତଃ ଆଧ୍ୟାତ୍ମିକ ଶକ୍ତିର ଦ୍ୱାହି ଦେଇ ଯେଉଁମାନେ ଲୋକଙ୍କୁ ଠକନ୍ତି, ସେମାନଙ୍କୁ ଜମାରୁ ସହିପାରନ୍ତି ନାହିଁ। ଯାଅ। ଭଣ୍ଡ ସନ୍ଥକୁ ଏତକ ଶୁଣାଇ ରାଣୀ ରାଜକୁମାରଙ୍କୁ କହିଲେ, ବାପା, କିଛି ଶିକ୍ଷା ହେଲା? ହେଲା ମା। ଆଜି କହି ରାଜକୁମାର ଭଣ୍ଡକୁ କଠୋର କଣ୍ଠରେ କହିଲେ, ଆଜି ସୂର୍ଯ୍ୟାସ୍ତ ବେଳକୁ ତମେ ଯେମିତି ରାଜଧାନୀରେ ନଥିବ। ଆଗାମୀକାଲି ସୁଦ୍ଧା ଏ ରାଜ୍ୟର ସୀମା ତ୍ୟାଗ କରିଥିବ। ଅତିଭୌତିକ ଶକ୍ତିର ପରାକାଷ୍ଠା ଦେଖାଇବା ନାମରେ ଭଣ୍ଡାମି ଯୁଗ ଯୁଗ ଧରି ଚାଲିଥାଏ। ସେହି ଭଣ୍ଡାମିର ଏକ ଉଦାହରଣ ଦେବା ସଙ୍ଗେ ସଙ୍ଗେ କାହାଣୀଟିର ବକ୍ତବ୍ୟ ହେଲା, ସାଧାରଣ ବୁଦ୍ଧି ବିବେକ ଆଧ୍ୟାତ୍ମ ବିଶ୍ୱାସର ବିପରୀତ ନୁହେଁ। ସମାପ୍ତ।